ମୋ ପୁଅ ତା ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି କ୍ରାଇମରେ ସଂଶ୍ଳିଷ୍ଟ ନୁହେଁ କି କାହା କତିକି ସେ ଯାଏ ନା। ତା ଡ୍ୟୁଟି ଭଲ ତ ସିଏ ଭଲ। ଗତକାଲି ସନ୍ଧ୍ୟା ଦିନ ତ ମୋ ପୁଅ ଘରେ ଅଛି। ସନ୍ଧ୍ୟା ସମୟରେ ତାର ଜଣେ PICD ସାଥୀ, ସିଏ କୁଆଡ଼େ, ମୁଁ ତାଙ୍କ ଘରେ ବୁଝିଲି, ସିଏ ନାହିଁ, ଘରେ ନଥିଲା। ଗାଁରୁ ଆସି ତାକୁ ଗାଡ଼ିରେ ବସେଇ ନେଇକି ଗଲା। କୁଆଡ଼େ ଗଲା ମୁଁ ଆଉ ତାର ସନ୍ଧାନ ପାଇଲି ନାହିଁ। ମୋ କାମରେ ମୁଁ ଗଲି। ରାତି 8ଟା ସମୟରେ ଖବର ପାଇଲି ଯେ ମୋ ସାନ ଭାଇ କେଉଁଠୁ ଶୁଣିକି କହିଲା ଯେ ଆକ୍ସିଡେଣ୍ଟ ହେଇଛି, ମନୋରଞ୍ଜନ ଗିରିର ଆକ୍ସିଡେଣ୍ଟ ହେଇଛି। ଆରେ ମନୋରଞ୍ଜନ ଗିରିର କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା? ନା ଆମେ ପାଉନୁ ପତା। ସେଇ ସମୟରେ କ'ଣ ହେଇଛି ନା, ମୁଁ ପୁଅ 8ଟା 8:30ରେ ଘରକୁ ଫେରେ। ଅପେକ୍ଷା କଲି। ଅପେକ୍ଷା କଲା ପରେ ମୋର ଜଣେ ଆମର କଲୋନୀ ପିଲା ବାବୁ ବୋଲି, ସେ ମୋତେ ନେଇକି ଗଲା ସମୁଦ୍ର କୂଳ ଆଡ଼େ ଖୋଜିବା ପାଇଁ। ଖୋଜିବା ସମୟରେ ଆମର କଲୋନୀର ଶଙ୍କର ସିଂ ସିଏ ଫୋନ୍ କଲା, ଭାଇ ତୁମେ କେଉଁଠି? ମୁଁ କହିଲି ମୁଁ ଅଛି ସମୁଦ୍ର କୂଳେ। ନା ଆସ, ଖବର ମିଳିଲାନି। ମୁଁ ଆରେ କେଉଁଠି ଖବର ମିଳିଲା, ଭଲରେ ଅଛି ନା? ନା ଭଲରେ ଅଛି। ଆସିଲି। ଆସିଲା ପରେ ଆମର ଲପନ ଭାଇ ସିଏ କହିଲେ ଯେ ବାପି ବାବୁ ଫୋନ୍ କରିଥିଲେ ଆଉ ଜଗତସିଂହପୁର ମେଡ଼ିକାଲରେ ଅଛି। କେଉଁ ମେଡ଼ିକାଲ ରେଫର କଲା କ'ଣ କଲା ସେ ତଥ୍ୟ ମୋ ପାଖରେ ନାହିଁ। କାଲି ମୋର ଲପନ ଭାଇ ଏବଂ ମୋର ସାଥିମାନେ ଶ୍ରୀନିବାସ ବାବୁ, ରାମବାବୁ, ମୁଁ ମୋର ଯେଉଁ ଯୁବବନ୍ଧୁମାନେ, ମୋ କଲୋନୀ ଭାଇମାନେ ଗଲେ। ଆମର କାଉନସିଲର ଶୁଣିକି ପଛରେ ଯାଇକି ସେଠି ପହଞ୍ଚିଲେ। ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଲେ। ମୋତେ ପ୍ରଥମେ ଶବ ପାଖକୁ ଛାଡ଼ିବାକୁ ଦେଖିବାକୁ ଦେଲେନି ପୋଲିସ ବାଲା, ମୋତେ ଶବ ପାଖକୁ ଛାଡ଼ିବାକୁ ଦେଲେନି। ତାପରେ ସେମାନେ ଆସିଲେ, ଆସିକି ମୋତେ ଡକେଇଲେ, ଡକେଇକି ମୋତେ ଇନକ୍ୱାରି କରେଇଲେ। ତାଙ୍କର ଯାହା କଲେ, ପୁଅକୁ ଖୋଲିଲେ, ଦେଖିଲା ପରେ ସ୍ପଟ୍ ଦେଖେଇଲେ। ସ୍ପଟ୍ ହେଲା ଏ ଡାହାଣ ପଟ ନାକ ପାଖରୁ ରକ୍ତ ଏପର୍ଯ୍ୟନ୍ତ ବାହାରିଛି, ଏଇ କାନ ଦୁଇଟା ମୂଳ ଫୁଲିଛି। ମୁଁ କହିଲି, ମୋତେ କହିଲେ ସେ କିଛି ନୁହେଁ।
ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ସେଥିପାଇଁ ଆମେ ଗୋଟେ ଜଗତସିଂହପୁର IIC ଗୋଟେ ଲିଖିତ ଆକାର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟେ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର। ମୁଁ ଆଉ କ'ଣ କହିବି, ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, ପୋଲିସ ସନ୍ଦେହ ହେଉଛି ଯେ ପୋଲିସ ହେଉଛି ବାଡ଼େଇକି ମାରିଦେଇଛନ୍ତି।
ତମ ପିଲା ନାଁରେ କିଛି ମାଲି ମକଦ୍ଦମା ପୂର୍ବରୁ ଥିବ, ଏମିତି କିଛି ଥିଲା କି?
ନା, ସେମିତି କିଛି ଆଗରୁ ଆଜ୍ଞା ନଥିଲା। ସେ ମୋର ପୁତୁରା ହେବେ, ସେ ବହୁତ ଭଲ ପିଲା। ସେମିତି କିଛି ଆଗରୁ କେଉଁ ଥାନାରେ ବି ଗୋଟେ କେସ୍ ବି ତାଙ୍କ ନାଁରେ ନାହିଁ।
ପୋଲିସ କୋଉଠି ଆପଣଙ୍କ ଘରକୁ ଆସି ତାକୁ ବାଡ଼େଇ ମାରିଛନ୍ତି ନା ଥାନାକୁ ନେଇ ବାଡ଼େଇ ମାରିଛନ୍ତି ନା କ'ଣ କେମିତି ହେଇଛି?
ନାଇଁ, ପୋଲିସ କୋଉଠି ପାଇଲା ତ ମୁଁ ଜାଣିନି, କିନ୍ତୁ ଆମର ସନ୍ଦେହ ହେଉଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ଯଦି ବା ସିଏ କହୁଛନ୍ତି ଆକ୍ସିଡେଣ୍ଟ, ଯଦି ଅଭୟଚନ୍ଦ୍ରପୁର ଥାନା।
ଅଭୟଚାନ୍ଦପୁର ଥାନାରେ କୋଉ ପୋଲିସ ବାଡ଼େଇଛି ତାକୁ?
କୋଉ ପୋଲିସ ସେମିତି ପୋଲିସ ବାଡ଼େଇଛନ୍ତି।
ଅଭୟଚାନ୍ଦପୁର ପୋଲିସ ବାଡ଼େଇଛି।
ଆପଣ କେତେବେଳେ ଜାଣିଲେ?
ଆମେ ରାତି 10:30 ବେଳେ ଜାଣିଲୁ।
କ'ଣ ଖବର ଆସିଲା?
ଆଚ୍ଛା, ରାତି ରାତି ପୋଷ୍ଟମର୍ଟମ କରିଦେଇଛନ୍ତି ନା କ'ଣ?
ହଁ, ରାତି ରାତି।
କ'ଣ କେମିତି ଆଣିଲେ?
ରାତି ରାତି ଡେଡ୍ ବଡି ରାତି ରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡ଼ିକାଲ କି ଅଠରାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା। ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୋ କହିବା କଥା ଜଗତସିଂହପୁର କ'ଣ ପାଇଁ ନେଇଗଲେ? ଏଇଠି ତ ଆମର ପାଖରେ ମେଡ଼ିକାଲ ଅଛି, ସିଏ ତ ରେଫର କରିବା କଥା କଟକ କି ଜଗତସିଂହପୁର ରେଫର କରିବା କଥା, ଡାଇରେକ୍ଟ ଜଗତସିଂହପୁର ନେଇଗଲେ। ଆମର ସେଥିପାଇଁ ସନ୍ଦେହ ଆହୁରି ବେଶୀ ବଢ଼ୁଛି।
ତାପରେ ରାତିରେ ଯେତେବେଳେ ଦେଖିଲେ, ଆପଣଙ୍କ ବାପା ଯାଇଥିଲେ, ପରିବାର ଲୋକ ଯାଇଥିଲେ, ବଡି ବି ଷ୍ଟିଫ୍ ହେଇଯାଇଥିଲା ରାତି।
ଆଜ୍ଞା, ଆମକୁ ଫାଷ୍ଟ ପ୍ରଥମେ ବଡି ଦେଖେଇ ଦେଲେନି କି ବଡି ହେଉଛି ଆମକୁ ପାଖକୁ ବଡି ଛୁଏଁ ଦେଲେନି।
କହିଲେ ସବୁ ସରିଲା ପରେ ଯାଇକି ବଡି ପାଖକୁ ଯିବେ।
ସିଧାସଳଖ ହାଜତ ମୃତ୍ୟୁ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କ'ଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମର ସନ୍ଦେହ ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ତ ସେଇଟାକୁ ହାଜତ ମୃତ୍ୟୁ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ନା କ'ଣ ଭାବୁଛନ୍ତି?
ହାଜତ ମୃତ୍ୟୁ ବୋଲି ଭାବୁଛୁ ଆଜ୍ଞା।
ତ ଆପଣ
କ'ଣ କହିବେ, ରାତି ଅଧରେ କାହିଁ ପୋଷ୍ଟମର୍ଟମ ହେଲା? କିଏ କହିଲା ପୋଷ୍ଟମର୍ଟମ?
ସେଟା ତ ରାତି ଅଧରେ ପୋଷ୍ଟମର୍ଟମ କରି ଥାନା ଗାଡ଼ି ନିଜେ ଆସିକି ଏଇଠି ଛାଡ଼ିକି ଗଲେ।
ଆଜି?
ଆଜ୍ଞା, ରାତିରେ ଡାଇରେକ୍ଟ ଜଗତସିଂହପୁର ଥାନା ଗାଡ଼ି ଆସିକି ଏଇଠୁ ଛାଡ଼ିକି ଯାଇଛି।